ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୋପଦୀ ମୁର୍ମୁଙ୍କ ସଫଳତା ପଛରେ ରହିଛି ଜଣେ ବିଜେଡି ବିଧାୟକଙ୍କ ହାତ। ସେ ବିଧାୟକ ଜଣକ ହେଉଛନ୍ତି ମୟୂରଭଞ୍ଜର ମୋରଡ଼ା ବିଧାୟକ ରାଜକିଶୋର ଦାସ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖୋଦ୍ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୋପଦୀ ମୁର୍ମୁ। ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିବା ବିଧାୟକ ରାଜକିଶୋରଙ୍କୁ ଠିଆ ହୋଇଥିବାର ଦେଖି ତାଙ୍କୁ ବସାଇବାକୁ ବ୍ୟଗ୍ର ହୋଇପଡ଼ିଥିଲେ ଦ୍ରୌପଦୀ। ଦ୍ରୌପଦୀ କହିଥିଲେ, ରାଜୁ ମୋ ସାନ ଭାଇ, ମୋ ହାତ ଧରି କେତେ କାମ ଶିଖାଇଥିଲେ, ମହାନ ବନେଇଲା ବାଲା ଆପଣ ବୋଲି ଦ୍ରୋପଦୀ ମୁର୍ମୁ ରାଜକିଶୋରଙ୍କୁ କହିଥିଲେ। ଆଉ ଦ୍ରୌପଦୀଙ୍କ ମୁହଁରୁ କେଇ ପଦ କଥା ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ ରାଜକିଶୋର। ଏଭଳି ପ୍ରଶଂସା ପାଇଁ ସେ ହକଦାର ନୁହନ୍ତି, ଏହା ଆପଣଙ୍କର ମହାନତା ବୋଲି କହିଥିଲେ ବିଜେଡି ବିଧାୟକ। ବିଲକୁଲ ଏଭଳି ଗୋଟେ ମୁହୂର୍ତ୍ତ ସେହି ସମୟରେ ଦେଖିବାକୁ ମିଳିଥିଲା ଏବଂ କିଭଳି ରହିଥିଲା ସେ ସମୟ, କେତେ ଖୁସି ହୋଇପଡ଼ିଥିଲେ ଏ ପଦ କଥା ଶୁଣି ରାଜକିଶୋର ଦାସ ବିଧାୟକ। ଆମ ସହିତ ବର୍ତ୍ତମାନ ସେ ଅଛନ୍ତି ଫୋନ୍ ଲାଇନ୍ରେ। ରାଜକିଶୋର ଦାସ ମୋରଡ଼ା ବିଧାୟକ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଜାଣିବାକୁ ଚାହିଁବୁ, ଯେତେବେଳେ କି ଆପଣ ସେଇ ମୁହୂର୍ତ୍ତ ସମୟ ଯଦି ଆମେ କହିବା, ଯେତେବେଳେ କି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଆପଣଙ୍କୁ ଏତେ ପ୍ରଶଂସା କରିଥିଲେ, ସେଇ ସମୟଟା କିଭଳି ଆପଣ ଅନୁଭବ କରିଥିଲେ, ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୁଁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି ଏବଂ ଯୋଉ ସମୟରେ ସେ ସିଧାସଳଖ ନିଜ ସିଟରୁ ଠିଆ ହେଇଗଲେ ଏବଂ ମତେ କହିଲେ, ରାଜୁ ଭାଇ, ଆପଣ ମତେ ଆଣିଛନ୍ତି, ହାତ ଧରିକି ଶିଖେଇଛନ୍ତି, ଆପଣ ସାନ ଭାଇ, ଏମିତି ଯୋଉ ଗଦଗଦ ହେଇକିରି କହିପାରିଲେ, ମୁଁ ନିଜେ ବିଶ୍ୱାସ କରିପାରିଲି ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଯେ ରାଷ୍ଟ୍ରପତି 2 ଦିନ ପରେ ହେବା ପାଇଁ ଯାଉଛନ୍ତି, ମତେ ଏ ପ୍ରକାର ପ୍ରଶଂସା କରିବେ ବୋଲିକିରି। ସେ ଅତୀତରେ ମଧ୍ୟ ସଭା ସମିତିରେ ମୋର ପ୍ରଶଂସା କରିଛନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ଯୋଉ ପ୍ରକାର ଭାବରେ ମତେ ପ୍ରଶଂସା କଲେ, ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ଖୁସିରେ ମୋର ସୀମା ରହିଲା ନାହିଁ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଯେଭଳି ଭାବେ କୁହାଯାଇଛି, ଆଉ ଯେତେବେଳେ କି ନିଜେ ରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ଏ କଥା କହିଛନ୍ତି ଯେ ଆପଣ ତାଙ୍କୁ ଅନେକ କିଛି ସାହାଯ୍ୟ କରିଥିଲେ ଏବଂ ଯେତେବେଳେ କି ସେ ରାଜନୀତିକୁ ଆସିବା କଥା ମଧ୍ୟ କୁହାଯାଉଛି, ସେଥିରେ ମଧ୍ୟ ଆପଣ ତାଙ୍କୁ ସହାୟତା କରିଥିଲେ। କିଭଳି ସେ ଥିଲା, ସେ ସମୟ କିଭଳି ଭାବେ ଥିଲା ଏବଂ କେତେ ଆପଣ କିଭଳି ସାହାଯ୍ୟ କରିଥିଲେ, ଇଏ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ।
ହଁ, ନିଶ୍ଚିତ ଭାବେ। ସେ ଯେତେବେଳେ ଚାକିରି ଭୁବନେଶ୍ୱରରେ କରୁଥିଲେ, ସେଠୁ ଛାଡିକିରି ଆସିକିରି ଏଠି ଗୋଟେ ସ୍କୁଲରେ ଅବୈତନିକ ଭାବରେ ଶିକ୍ଷକତା କରୁଥିଲେ ଏବଂ ସେଠି ଦରମା ନଉନଥିଲେ, ଫ୍ରି ଅଫ କଷ୍ଟରେ କରୁଥିଲେ ଏବଂ ସେ ସାମାଜିକ କାମ କରିବା ରୁଚି ରଖୁଥିଲେ। ସେଇ ସମୟରେ ମୁଁ ଦେଖିଲି ଯେ ଇଏ ସମାଜର କାମ କରୁଛନ୍ତି, ଆମେ ତାଙ୍କୁ ଦଳକୁ ଆଣିକିରି ତାଙ୍କୁ ଆଗକୁ ବଢେଇବା। ସେଇ ସମୟରେ ମ୍ୟୁନିସିପାଲ ଇଲେକ୍ସନ ଥିଲା ଏବଂ ମ୍ୟୁନିସିପାଲ ଇଲେକ୍ସନରେ ତାଙ୍କର ୱାର୍ଡରେ ତାଙ୍କୁ ମୁଁ ପ୍ରାର୍ଥୀ କରିବା ପାଇଁ କହିଲି, ଇଚ୍ଛା କଲି ଯେ ଆପଣ ପ୍ରାର୍ଥୀ ହୁଅନ୍ତୁ ୱାର୍ଡରୁ ଏବଂ ଆଗକୁ ଆମେ ମିଶିକିରି କାମ କରିବା ମ୍ୟୁନିସିପାଲିଟିର। ସେ ରାଜି ହେଇଥିଲେ ଏବଂ ପ୍ରାର୍ଥୀ ହେଇଥିଲେ, କାଉନସିଲର ହେଲେ ଏବଂ ତାଙ୍କୁ ପୁଣି ଭାଇସ୍ ଚେୟାର ମଧ୍ୟ କରାଗଲା। ଭାଇସ୍ ଚେୟାର ହେଲା ପରେ ସିଏ ପୁରା ମ୍ୟୁନିସିପାଲିଟି ଏରିଆର ଗଳି କନ୍ଦି ବୁଲିକିରି ସାନିଟେସନ କାମଟା ଦାୟିତ୍ୱ ତାଙ୍କର ଥିଲା ଏବଂ ସାନିଟେସନ କାମ ନିଜେ ବୁଲି ବୁଲିକିରି କଲେ ଏବଂ ସମସ୍ତଙ୍କର ପ୍ରଶଂସା ଭାଜନ ହେଇପାରିଲେ।
ବିଲକୁଲ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହ ଆଲୋଚନା କରିଥିବାରୁ। ରାଜକିଶୋର ଦାସ ମୋରଡ଼ା ବିଧାୟକ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ। ଆଉ ଯେତେବେଳେ କି ଏଭଳି ଗୋଟେ ମୁହୂର୍ତ୍ତ ବା ସମୟ ଆସିଥିଲା, ଯେତେବେଳେ କି ନିଜେ ରାଷ୍ଟ୍ରପତି ପ୍ରାର୍ଥୀ ତାଙ୍କୁ ଏତେ ସମ୍ମାନ ଦେଇଥିଲେ ଏବଂ ପୂର୍ବ କଥା ମଧ୍ୟ ସେ ଆମ ସହିତ ମଧ୍ୟ ଏନେଇ ଆଲୋଚନା କରୁଥିଲେ ଯେ କିଭଳି ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୋପଦୀ ମୁର୍ମୁ ରାଜନୀତିକୁ ମଧ୍ୟ ଆସିଥିଲେ ଏବଂ ରାଜକିଶୋର ଶ୍ରୀଯୁକ୍ତ ଦାସ ମଧ୍ୟ ତାଙ୍କୁ କିଭଳି ସାହାଯ୍ୟ କରିଥିଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.